Back to my channel ବିଦ୍ୟା ଅଭିଯାନ। ଆଜି ଆମେ କିଛି ସିଡିପିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍, ଭିନ୍ନକ୍ଷମ ପିଲାଙ୍କ ପାଇଁ କେଉଁ ଶିକ୍ଷକ ନିଯୁକ୍ତି ଆବଶ୍ୟକ? ଭିନ୍ନକ୍ଷମ ପିଲାଙ୍କ ପାଇଁ କେଉଁ ପ୍ରକାର ଶିକ୍ଷକ ଆବଶ୍ୟକ? ଅପସନ୍ ଏ ସମ୍ବଳ ଶିକ୍ଷକ, ଅପସନ୍ ବି ଦକ୍ଷ ଶିକ୍ଷକ, ଅପସନ୍ ସି ଅଭିଜ୍ଞ ଶିକ୍ଷକ, ଅପସନ୍ ଡି ବିଷୟ ଶିକ୍ଷକ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମ୍ବଳ ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍, ମୂଲ୍ୟାୟନ ଦୃଷ୍ଟିରୁ କେଉଁଠି ଭିନ୍ନ? ଅପସନ୍ ଏ ପ୍ରଶ୍ନାବଳୀ, ନା ଅପସନ୍ ବି କ୍ରମ ମାପକ, ଅପସନ୍ ସି ପ୍ରଗତି ପତ୍ର, ନା ଅପସନ୍ ଡି ଯାଞ୍ଚ ତାଲିକା। ଏହାପରେ ରାଇଟ୍ ଆନ୍ସର୍ ହେଇଯିବ, ଆମର କରେକ୍ଟ ଆନ୍ସର୍ ହେଇଯିବ ପ୍ରଗତି ପତ୍ର। ଥାର୍ଡ଼ କ୍ୱେଶ୍ଚିନ୍, କେଉଁଟି ତ୍ରିସ୍ତର ବିଶିଷ୍ଟ ପାଠ୍ୟ ଉପକରଣ? ଅପସନ୍ ଏ କାନ୍ଥ କଳାପଟା, ଅପସନ୍ ବି ପ୍ରଦର୍ଶନୀ ବୋର୍ଡ଼, ଅପସନ୍ ସି ସ୍ଥିର ଛବି, ଅପସନ୍ ଡି ପ୍ରତିରୂପ। ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ କାନ୍ଥ କଳାପଟା, ଯାହାକି ତ୍ରିସ୍ତର ବିଶିଷ୍ଟ ପାଠ୍ୟ ଉପକରଣ, କାନ୍ଥ କଳାପଟା। 4 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ଏସ୍ ସି, ଏସ୍ ଟି ବା ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ସାମାଜିକ ନ୍ୟାୟ ପାଇବା ପାଇଁ ସୁବିଧା ପ୍ରଦାନ କରାଯାଇଛି? ତାହେଲେ ଅପସନ୍ ଏ ଧାରା 41ରେ, ନା ଅପସନ୍ ବି ଧାରା 46, ଅପସନ୍ ସି ଧାରା 45, ନା ଅପସନ୍ ଡି ଧାରା 345। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଧାରା 46। ଧାରା 46ରେ ଏସ୍ ସି, ଏସ୍ ଟିଙ୍କ ପାଇଁ ସୁବିଧା ପ୍ରଦାନ କରାଯାଇଛି ସମ୍ବିଧାନରେ। ନେକ୍ସଟ କ୍ୱେଶ୍ଚିନ୍, ମେଧାବୀ ଛାତ୍ରମାନଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଅପସନ୍ ଏ ବୃଦ୍ଧି ପରୀକ୍ଷଣ, ଅପସନ୍ ବି ଶିକ୍ଷକ ପର୍ଯ୍ୟବେକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର କରେକ୍ଟ ଆନ୍ସର୍ ଉପରୋକ୍ତ ସମସ୍ତ, ଯାହାକି ବୃଦ୍ଧି ପରୀକ୍ଷଣ ଦରକାର, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଆବଶ୍ୟକ ଏବଂ କୃତି ପରୀକ୍ଷଣ ଆବଶ୍ୟକ। ଉଭୟ ତିନୋଟି ଯାକ ଏକ ମେଧାବୀ ଛାତ୍ରମାନଙ୍କୁ ଚିହ୍ନିବା ପାଇଁ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ସେଫାଲୋକାଉଡାଲ ବିକାଶ ଧାରାକୁ ସୂଚାଇଥାଏ? ଅପସନ୍ ଏ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ଅପସନ୍ ବି ମୁଣ୍ଡରୁ ଗୋଡ଼ ଆଡ଼କୁ, ଅପସନ୍ ସି କେନ୍ଦ୍ରରୁ ଚତୁଃପାର୍ଶ୍ୱ ଆଡ଼କୁ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ, ତେବେ ଏହା ରାଇଟ୍ ଆନ୍ସର୍ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଏକ ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପିଲାଙ୍କୁ ପଚାରିବା ଉଚିତ? ଅପସନ୍ ଏ ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ, ଅପସନ୍ ବି ନିଦାନାତ୍ମକ ପ୍ରଶ୍ନ, ଅପସନ୍ ସି କେନ୍ଦ୍ର ଅଭିମୁଖୀ ପ୍ରଶ୍ନ, ଅପସନ୍ ଡି କ୍ରିୟାକଳାପ ପ୍ରଶ୍ନ। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ, ଯାହାକି ଅପସନ୍ ନମ୍ବର ଏ। ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବା ଦ୍ୱାରା ଏକ ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ସହଜ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଏକ ବାହ୍ୟ ଅଭିପ୍ରେରଣା? କେଉଁଠି ଏକ ବାହ୍ୟ ଅଭିପ୍ରେରଣା? ଅପସନ୍ ଏ ଦଣ୍ଡ, ଅପସନ୍ ବି ଆତ୍ମସନ୍ତୋଷ, ଅପସନ୍ ସି ଆତ୍ମସମ୍ମାନ, ଅପସନ୍ ଡି ଆଗ୍ରହ। ତେବେ ବାହ୍ୟ ଅଭିପ୍ରେରଣା ହେଉଛି ଅପସନ୍ ଏ ଦଣ୍ଡ, ଯାହାକି ବାହ୍ୟ ଅଭିପ୍ରେରଣା ଅନ୍ତର୍ଭୁକ୍ତ। ତାହେଲେ ଅନ୍ତଃ ଅଭିପ୍ରେରଣା ହେଉଛି ଆତ୍ମସନ୍ତୋଷ, ଆତ୍ମସମ୍ମାନ, ଆଗ୍ରହ, ଅନ୍ତଃ ଅଭିପ୍ରେରଣା। ତେବେ ନେକ୍ସଟ କ୍ୱେଶ୍ଚିନ୍, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ, ମାନେ ଏଣ୍ଟ୍ରାନ୍ସ ରିଲେଟିଭ୍ ଏକ୍ଜାମ୍ କେଉଁ ପ୍ରକାର ମୂଲ୍ୟାୟନ ଯାଉଛି? ଅପସନ୍ ଏ ସାମଗ୍ରିକ ମୂଲ୍ୟାୟନ, ଅପସନ୍ ବି ନୈଦାନିକ ମୂଲ୍ୟାୟନ, ଅପସନ୍ ଡି ଗଠନାତ୍ମକ ମୂଲ୍ୟାୟନ, ଅପସନ୍ ଡି ବ୍ୟବସ୍ଥାନ ମୂଲ୍ୟାୟନ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ବ୍ୟବସ୍ଥାନ ମୂଲ୍ୟାୟନ, ଯାହାକି ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। କେଉଁଠି ବୁଦ୍ଧ୍ୟାଙ୍କ ନିର୍ଣ୍ଣୟର ସୂତ୍ର? ଅପସନ୍ ଏ MA ବାଇ ବା mental age by chronological age into 100, ନା chronological age by mental age into 100, ନା mental age by 100 into chronological age, ନା chronological age by 100 into mental age? ତାହେଲେ ତେବେ ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ ବା IQ formula option number A, ଯାହାକି mental age by chronological age into 100, ଯାହାକି ଆଇକ୍ୟୁର ଫର୍ମୁଲା। ତେବେ ଇଏ ଥିଲା ଆଜି ପାଇଁ କିଛି ଇମ୍ପୋର୍ଟାଣ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.